ହରି ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟବସ୍ତୁ କ୍ଷୌର ଅବା କ୍ଷିଅର କେବେ ହେବା ଉଚିତ, କେଉଁ ବାର, କେଉଁ ତିଥି ଏବଂ କେଉଁ ନକ୍ଷତ୍ରରେ କ୍ଷୌର ହେବା ଦ୍ୱାରା ତାହା ଆମ ଲାଗି ଦୁଃଖ ଯନ୍ତ୍ରଣା ଅଥବା ସୁଖ ଆଣି ଦେଇଥାଏ, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। କ୍ଷୌର କର୍ମ, ମୁଣ୍ଡନ, ବାଳ କାଟିବା, ଦାଢ଼ି କାଟିବା ଲାଗି କେଉଁ ନିୟମ ସବୁ ରହିଛି ଆମ ହିନ୍ଦୁ ଶାସ୍ତ୍ରରେ, ଆସନ୍ତୁ ଜାଣିବା। ପ୍ରଥମେ ଆସନ୍ତୁ ଜାଣିବା ଗ୍ରହଣୀୟ ତିଥି। ଉଭୟ ପକ୍ଷର ତିଥି ଅଥବା ଶୁକ୍ଳପକ୍ଷ ଏବଂ କୃଷ୍ଣ ପକ୍ଷର ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ, ଏକାଦଶୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ। ଗ୍ରହଣୀୟ ନକ୍ଷତ୍ର ଅଶ୍ୱିନୀ, ମୃଗଶିରା, ପୁନର୍ବସୁ, ପୁଷ୍ୟା, ହସ୍ତା, ଚିତ୍ରା, ସ୍ୱାତି, ଜ୍ୟେଷ୍ଠା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା ଏବଂ ରେବତୀ ନକ୍ଷତ୍ର। ଗ୍ରହଣୀୟ ଦିନ ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର। କେତେକ ସ୍ଥାନରେ ଶିବଙ୍କର ଭକ୍ତ ଥିବାରୁ ସେମାନେ ସୋମବାର ଦିନ କ୍ଷୌର ହେବାକୁ ନାପସନ୍ଦ କରିଥାନ୍ତି। ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ବାର ହୋଇଥିବାରୁ କିଛି ଲୋକ ମଧ୍ୟ ସେଦିନ କ୍ଷୌର ହୁଅନ୍ତି ନାହିଁ ଏବଂ ଶୁକ୍ରବାର ଦିନ ମଧ୍ୟ କିଛି ଲୋକ କ୍ଷୌର ହେବା ପାଇଁ ନାପସନ୍ଦ କରିଥାନ୍ତି। ରବିବାର ଦିନ ମଧ୍ୟ ଅଧିକାଂଶ ଲୋକ ସେଭିଂ ହେଇଥାନ୍ତି, ଯେହେତୁ ଛୁଟି ବାର ଥାଏ। କିନ୍ତୁ ପ୍ରଶସ୍ତ ବାର ଆପଣମାନେ ବୁଧବାରକୁ ମଧ୍ୟ ମାନିପାରିବେ। ବାକି ମୁଁ ନିୟମାବଳୀ ଅନୁସାରେ ଆପଣଙ୍କୁ କହିଛି, ବିଚାର ଆପଣଙ୍କର। ଏବେ ଆସନ୍ତୁ ଜାଣିବା ମାସ ବା ବାର ଅନୁସାରେ ଆପଣଙ୍କୁ କେଉଁ ବାରରେ କ୍ଷୌର ହେବା ଦ୍ୱାରା କ'ଣ ସବୁ ଲାଭ ହୁଏ ଅଥବା କ'ଣ ସବୁ ହାନି ହୁଏ। ପ୍ରଥମରେ ରବିବାର। ରବିବାରରେ କ୍ଷୌର ହେବା ଦ୍ୱାରା ଏକ ମାସର ଆୟୁଷ ହାନି ହୁଏ ଏବଂ ଦୁଃଖ ପ୍ରାପ୍ତି ହୁଏ। ସୋମବାରରେ କ୍ଷୌର ହେବା ଦ୍ୱାରା 7 ମାସର ଆୟୁ ବୃଦ୍ଧି ଅଥବା ସୁଖ ମିଳେ। ମଙ୍ଗଳବାରରେ କ୍ଷୌର ହେବା ଦ୍ୱାରା 8 ମାସର ଆୟୁଷ ହାନି ହୁଏ ଅଥବା ଆପଣଙ୍କୁ ଦୁଃଖ ଲାଭ ହୁଏ। ବୁଧବାରରେ 11 ମାସର ଆୟୁ ବୃଦ୍ଧି ଅଥବା ସୁଖ। ଗୁରୁବାରରେ 10 ମାସର ଆୟୁ ବୃଦ୍ଧି ଅଥବା ସୁଖ। ଶୁକ୍ରବାରରେ ମଧ୍ୟ 11 ମାସର ଆୟୁ ବୃଦ୍ଧି ଏବଂ ସୁଖ ପ୍ରାପ୍ତି ହୁଏ। ଶନିବାରରେ କ୍ଷୌର ହେବା ଦ୍ୱାରା 7 ମାସର ଆୟୁ ହାନି ଏବଂ ଦୁଃଖ ପ୍ରାପ୍ତି ହୋଇଥାଏ। ଶନିଦେବଙ୍କର ଦଶା ମଧ୍ୟ ଲାଗିଥାଏ। ତେଣୁ ନିୟମ ଅନୁସାରେ ରବିବାର, ମଙ୍ଗଳବାର ଓ ଶନିବାରରେ କ୍ଷୌରକର୍ମ ବର୍ଜନୀୟ। ଆପଣଙ୍କ ଜନ୍ମ ନକ୍ଷତ୍ରରେ ଅବା ଅନୁରାଧା ନକ୍ଷତ୍ରରେ, ଉତ୍ତରା ଫାଲ୍ଗୁନୀ, କୃତିକା, ରୋହିଣୀ ଓ ମଘା ଆଦି ନକ୍ଷତ୍ରରେ ମଧ୍ୟ କ୍ଷୌରକର୍ମକୁ ବର୍ଜନୀୟ କରାଯାଇଛି ବା କରିବେ ନାହିଁ ଆପଣ। ସେହିପରି ମହିଳାମାନେ ସୋମବାର, ବୁଧବାର ଏବଂ ଗୁରୁବାରରେ ବାଳ ଧୋଇବା ବା ସାମ୍ପୁ କରିବା ଉଚିତ ନୁହେଁ। ସୋମବାରରେ ଧୋଇବା ଦ୍ୱାରା ଏହାର ପ୍ରଭାବ ଆପଣଙ୍କର ନିଜର ଝିଅ ଉପରେ ପଡ଼ିଥାଏ। ବୁଧବାରରେ ଧୋଇବା ଦ୍ୱାରା ଏହାର ପ୍ରଭାବ ଆପଣଙ୍କ ଭାଇଙ୍କ ଉପରେ ପଡ଼େ। ଗୁରୁବାର ଦିନ ନା ତ ଆପଣମାନେ ବାଳ ଧୋଇବା ଉଚିତ, ନା ଘରୁ ଜାଲ ସଫା କରିବେ, ନା ଘରେ ମଧ୍ୟ ପୋଛା ଲଗାଇବା ଅନୁଚିତ। ଯଦି ପୋଛା ଲଗାଇବାର ଅଛି, ତାହେଲେ ପୂର୍ବ ଦିନରୁ ଲଗାନ୍ତୁ। ରାତିରେ ମଧ୍ୟ ଯେଉଁମାନେ ଚୁଟି କାଟୁଛନ୍ତି ବା ନଖ କାଟୁଛନ୍ତି, ତାହା ମଧ୍ୟ ଉଚିତ ନୁହେଁ। ଯେତେବେଳେ ଆପଣମାନେ ନିଜର ଦାଢ଼ି ଏବଂ ଚୁଟି ଆଦି କାଟୁଛନ୍ତି, ସେଲୁନରେ ହେଉ କିମ୍ବା ଘରେ ହେଉ, ଲକ୍ଷ୍ୟ ରଖନ୍ତୁ ପୂର୍ବ ଏବଂ ଉତ୍ତର ଦିଗକୁ ଆପଣଙ୍କର ମୁଖ ରହିବା ଉଚିତ। ଏହାଦ୍ୱାରା ମଙ୍ଗଳ ହୁଏ, ଆୟୁ ବୃଦ୍ଧି ହୁଏ ଆପଣଙ୍କର। ଏବଂ କ୍ଷୌର ହେବା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗାଧୋଇବା ଉଚିତ। ମହାଭାରତର ଅନୁଶାସନ ପର୍ବ ଅନୁସାରେ ନଖକୁ ମଧ୍ୟ ଲମ୍ବା ରଖିବା ଉଚିତ ନୁହେଁ ଏବଂ ଲମ୍ବା ନଖ ଥିବା ନର ଏବଂ ନାରୀ ପୂଜା ଆଦି କର୍ମକୁ ମଧ୍ୟ ଯୋଗ୍ୟ ନୁହେଁ। ତେଣୁ ସବୁବେଳେ ନଖକୁ ସଫା ରଖନ୍ତୁ ଏବଂ ଛୋଟ ରଖନ୍ତୁ। ଆଶା କରୁଛି ମୋର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ରହିଲି, ଧନ୍ୟବାଦ।